ଛୋଟବେଳୁ ଆସୁ, ବହୁତ ବହୁତ ଏନ୍ଜୟ କରୁ, ବହୁତ ଭଲ ହେଇଛି।
ନା, ଆପଣ ସବୁ ବର୍ଷ ଆସନ୍ତି ନା ପ୍ରତ୍ୟେକ ବର୍ଷ ଆସନ୍ତି ନା ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆପଣ?
ନାଇଁ, ମୁଁ ସବୁ ବର୍ଷ ଆସେ ଦେଖିବା ପାଇଁ। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁ ବର୍ଷ ଆସେ।
ଆଜି କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି। ବହୁତ ଲୋକ ହେଇଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆସିକି।
କାହିଁକିନା ଆମର ମୟୂରଭଞ୍ଜ କଲଚର, ଆମର ଯେଉଁ ଟ୍ରାଡ଼ିସନ୍ ପରମ୍ପରା ଅଛି, ତାକୁ ସବୁଦିନ ଏଇ ମୟୂରଭଞ୍ଜବାସୀ ତାକୁ ବଜାୟ ରଖନ୍ତି। ଖାସ୍ କରିକି ଆପଣ ଯେଉଁ କହୁଛନ୍ତି ମକର ପର୍ବ, ମକର ପର୍ବ ହେଉଛି ମୟୂରଭଞ୍ଜର ଗଣପର୍ବ। ତେଣୁ ମକର ପର୍ବରେ ଉପଲକ୍ଷେ ସବୁବେଳେ ସବୁ ଗାଁ ସବୁବେଳେ ଗୋଟେ ସ୍ପୋର୍ଟସ୍ ଟୁସୁ ମେଳା ଆୟୋଜନ କରେ। ତେଣୁ ଖୁସିର ବିଷୟ, ଆଜି କଣ୍ଟାବଣୀ ତ ମ୍ୟୁନିସିପାଲିଟି ସାଙ୍ଗରେ ରହିଛି ସବୁବେଳେ, କାହିଁକିନା ସବୁଠୁ କ୍ଲୋଜେଷ୍ଟ ଏରିଆ ହିସାବରେ ମ୍ୟୁନିସିପାଲିଟିର କଣ୍ଟାବଣୀ ଗାଁ ସବୁବେଳେ ଜଡ଼ିତ। ଆଉ ମୁଁ ବି ଗାଁ ସାଙ୍ଗରେ ବହୁତ ଜଡ଼ିତ, କାହିଁକିନା ମ୍ୟୁନିସିପାଲିଟିର ମୁଁ ଚେୟାରମ୍ୟାନ୍ ଅଛି, ତା ଆଗରୁ ମଧ୍ୟ ଏଠି ସମ୍ପର୍କ ରହିଛି। ତେଣୁ ମୁଁ ସବୁବେଳେ ଆଶା କରୁଛି ଏଇଭଳିଆ ପ୍ରୋଗ୍ରାମ ଆୟୋଜିତ ହେବ ଓ ପଡ଼ିଆର ଯଦି କିଛି ଅସୁବିଧା ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ବ୍ଲକ ସାଙ୍ଗରେ କଥା ହେଇକି ତାକୁ କେମିତି ପଡ଼ିଆର ଆଉ କିଛି ଉନ୍ନତିକରଣ ହେଇପାରିବ। ଏବେ SDCର ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ SDC ମାଧ୍ୟମରେ ସ୍ୱତନ୍ତ୍ର ଡେଭଲପମେଣ୍ଟ ଯେଉଁ ଆମର ଅଥରିଟି, ଯେଉଁଟାକି ଆମର ଦେବାଶିଷ ମାରାଣ୍ଡି ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ମୁଁ ଆଶା କରୁଛି ଏ ପଡ଼ିଆ ବାବଦରେ ଆମେ କିଛି SDC ମାଧ୍ୟମରେ କିଛି କାମ ନିଶ୍ଚୟ କରିପାରିବୁ। ମୁଁ କମିଟି ସାଙ୍ଗରେ କଥା ହେବି, ଯେଉଁଟାକି ହେଇପାରିବ ମୁଁ ନିଶ୍ଚିତ ଭାବରେ ତାକୁ କରିବି। ଓ ଆଗାମୀ ଦିନରେ ଏଇ ପରମ୍ପରା ବଜାୟ ରହୁ, ଏଇଭଳିଆ ଟୁସୁ ପର୍ବ ଆମର ମୟୂରଭଞ୍ଜରେ ସବୁଦିନ ପାଇଁ ଚାଲୁ ଆଉ କଣ୍ଟାବଣୀ ଗାଁ ଜିନ୍ଦାବାଦ।
ଆମର ବିତିଗଲା। ତ ଆଜି ଏଠି ବହୁତ ଆମର ଲେଡ଼ିସ୍ ଅଛନ୍ତି, ବହୁତ ଜେଣ୍ଟସ୍ ଅଛନ୍ତି। ଆଉ ତାପରେ ଆପଣଙ୍କର ଯେତେ ବି ପ୍ରୋଗ୍ରାମ ରହିଛି, ରାତିରେ ଆଜି ଝୁମର ପ୍ରୋଗ୍ରାମ ରହିଛି, ସେ ବାବଦରେ ଅନେକ ଯୋଗଦାନ ଦେଇଛନ୍ତି। ଭାଇ କହିବେ ଟିକେ।
ଆଉ ଆମର ତ ଏଇଟା ପାରମ୍ପରିକ ଜିନିଷଟା, ମାନେ ବର୍ଷରେ ଥରେ ଆମର ସ୍ପୋର୍ଟସଟା ହୁଏ। ବିଗତ 74 ବର୍ଷ ହେଲା କରି ଆସୁଛନ୍ତି, ଆମର ପୂର୍ବପୁରୁଷମାନେ ବି କରିଥିଲେ। ଏବେ ଆମେ ଚଳେଇଛୁ ଯେ ଆମେ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚଲେଇଥିବୁ। ଆଉ ସବୁଆଡ଼ୁ ଲୋକ ଆସୁଛନ୍ତି। ସ୍ପୋର୍ଟସ ଯେହେତୁ ମାନେ ଫିଟନେସଟା ସବୁ ଜିନିଷରେ ଦରକାର, ଯାହାଫଳରେ ଆମେ ଫିଟନେସ୍ ପାଇଁ ଗୋଟେ କ୍ୟାମ୍ପ ବି ଚଲାଉଛୁ। ବାସ୍, ଏଠି ସ୍ପୋର୍ଟସ ସେଇ ମାଧ୍ୟମରେ କରୁଛୁ, ଆକୁ ବି କରି ରଖିବା। ଆଉ ଏବେ ରାତି ହେଇଗଲାଣି, ତ ଯେହେତୁ ଆମର ଏଇଟା ମାନେ ମୟୂରଭଞ୍ଜର, ମାନେ ପଶ୍ଚିମ ମୟୂରଭଞ୍ଜର ଲୋକ, ଆମର ମେନ୍ ମାନେ ଝୁମର ଝୁମର ପ୍ରୋଗ୍ରାମଟା ଆମ ହେଉଛି ମେନ୍।
ଝୁମର ପ୍ରୋଗ୍ରାମଟା ମେନ୍ ଇଏ
ଆଉ ଏବେ ରାତିରେ ପ୍ରୋଗ୍ରାମ ରଖିଛୁ, ଆଉ ବହୁତ ଆଡ଼ୁ ଲୋକ ଆସିଛନ୍ତି। ରାତିରେ ସବୁ ଏନ୍ଜୟ କରିବେ। ତାପରେ ଝୁମର ଗୋଟେ ଏମିତି ଗୀତ, ସେ ଝୁମର ଗୀତ ବାଜିଲା ବେଲେ ସେ ପବ୍ଲିକ ସହିତ ବି ଆମର ଯେତେ ସେ ଷ୍ଟେଜରେ ଥିବେ ସମସ୍ତଙ୍କ ମନୋରଞ୍ଜନ ଏଠି।
ମନୋରଞ୍ଜନ, ଏଟା ମନୋରଞ୍ଜନ ପାଇଁ ଏଟା ଇଏ ସ୍ପୋର୍ଟସ।
ବାସ୍, ବର୍ଷରେ ଗୋଟେ ଏମିତି ମଜା କରିବା କଥା। ଆଉ ଏମିତି ଆମର ସେ ମଜା ଖୁସିରେ ଚାଲିଛି, ଦୁନିଆ ଚାଲିଥିବ ଆଉ।
77 ପର୍ଯ୍ୟନ୍ତ, 77ରୁ ମୁଁ ଦେଖୁଛି। ମୁଁ ବଡ଼ ହେଇଛି ଯେତେବେଳେ ମୁଁ ଏଠି ସ୍ପୋର୍ଟ ଆସୁଛି। ମୁଁ ବାହା ହେଇଯାଇଛି ଝାଡ଼ଖଣ୍ଡରେ। ମୁଁ ବର୍ତ୍ତମାନ ମୋ ନାତୁଣୀମାନଙ୍କୁ ନେଇକି ଆସିଛି।
ଆଉ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଆପଣଙ୍କୁ କେମିତି ଲାଗୁଛି?
ହଁ, ଏ ବର୍ଷ ଗତ ବର୍ଷ ବି ଆସିଥିଲି। ଗତ ବର୍ଷରୁ ଏ ବର୍ଷ ଭିଡ଼ ଜାଦା ଦିଶୁଛି। ଆଉ ଖେଳିବା ପାଇଁ ବି ଝିଅ ବୋହୂମାନେ ସମସ୍ତେ ଇଚ୍ଛୁକ ହେଉଛନ୍ତି ଆଉ ପସନ୍ଦ କରୁଛନ୍ତି ସ୍ପୋର୍ଟସକୁ।
ଆପଣ କୋଉଠି ଭାଗ ନେଇଥିଲେ କି? କିଛି ନେଇଛନ୍ତି ନା?
ନା, ମୁଁ ବର୍ତ୍ତମାନ ଭାଗ ନିଏନି।
ଆଚ୍ଛା।